ଆଜିକାର ଟପିକ୍ ହେଉଛି ଆମେ ସବୁ ରୂପରେ ଭଗବାନଙ୍କୁ ଡାକୁଚେ। ଅର୍ଥାତ୍ ସୋମବାର ହେଲେ ଶିବଙ୍କୁ ଡାକୁଚେ, ମଙ୍ଗଳବାର ହେଲେ ତାରିଣୀଙ୍କୁ ଡାକୁଛେ, ବୁଧବାର ହେଲେ ବୁଧ ଦେବୀଙ୍କୁ ଡାକୁଚେ, ଗୁରୁବାର ହେଲେ ମା ଲକ୍ଷ୍ମୀଙ୍କୁ ଡାକିଛେ। ତ ଆମେ ଯଦି ସାତ ବାରରେ ସାତ ଦେବୀ ଦେବତାଙ୍କୁ ଡାକିବୁ, ତାହେଲେ କେଉଁ ବାରରେ ଆମେ ଭଗବାନଙ୍କୁ ଡାକିବୁ? ଅର୍ଥାତ୍ ଦୁନିଆର ମାଲିକ ଯିଏ ସବୁବେଳେ ସବୁ ସମୟରେ ଅଛନ୍ତି। ଯଦି ଆମେ ସାତ ବାରରେ ସାତ ଦେବୀ ଦେବତାଙ୍କୁ ଡାକିବୁ, ତ ଆମେ ଯେତେବେଳେ ଅସୁବିଧାରେ ପଡ଼ିବା, ଆମକୁ ରକ୍ଷା କରିବା ପାଇଁ କେହି ବି ଆସନ୍ତି ନାହିଁ। କାହିଁକି ନା ସବୁ ଦେବୀ ଦେବା କଥା ହେଇଯିବେ ଯେ ସିଏ ଅନ୍ୟ ଦେବୀ ଦେବତାଙ୍କୁ ତ ଡାକୁଛି, ସିଏ ଯାଇ ରକ୍ଷା କରିବେ। ଶିବ କହିବେ ତାରିଣୀ ରକ୍ଷା କରିବେ, ତାରିଣୀ କହିବେ ଲକ୍ଷ୍ମୀ ରକ୍ଷା କରିବେ, ଲକ୍ଷ୍ମୀ କହିବେ ସନ୍ତୋଷୀ ମା ରକ୍ଷା କରିବେ। ତ ଏହିପରି ତାଙ୍କ ନିଜ ନିଜ ଭିତରେ ସେ କଥାବାର୍ତ୍ତା ହେଇଯାଆନ୍ତି। ଯଦି ଆମେ ଗୋଟିଏ ଭଗବାନଙ୍କୁ ଡାକିବା, ତେଣୁ ଭଗବାନ ହିଁ ଆମକୁ ସବୁ ସମୟରେ ରକ୍ଷା କରିଥାନ୍ତି। କାହିଁକି ନା ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ସେଇଥିପାଇଁ କୁହାଯାଇଛି, ଜନ୍ମର ସାଥୀ ନିରାକାର ପ୍ରଭୁ, ମରଣର ସାଥୀ ନିରାକାର ପ୍ରଭୁ, ଦୁଃଖର ସାଥୀ ନିରାକାର ପ୍ରଭୁ, କଷ୍ଟର ସାଥୀ ନିରାକାର ପ୍ରଭୁ। ସବୁ ସମୟରେ ନିରାକାର ପ୍ରଭୁ ବିରାଜମାନ ଅଛନ୍ତି। କାହିଁକିନା ଆମେ ଯେଉଁଠି ଗଲେ, ଯୁଆଡ଼େ ଗଲେ, ଚାରି ଦିଗକୁ ଅନେଇଲେ, ତ ଯେଉଁପରି ଭାବରେ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ବୁଝେଇଛନ୍ତି, ଆରେ ପ୍ରଭୁ, କେଉଁ ଆଡ଼କୁ କେଉଁ ଦିଗକୁ ମୁଁ ତୁମକୁ ନମସ୍କାର କରିବି? ତୁମେ ତ ସବୁ ଦିଗରେ ବିରାଜମାନ ଅଛ। ଅର୍ଥାତ୍ ପ୍ରଭୁ ସବୁଆଡ଼େ ଅଛନ୍ତି। ତ ସେଇଥିପାଇଁ ଆମେ ଗୋଟିଏ ବ୍ରହ୍ମକୁ ଜାଣିବା। ଯେମିତି କୁହାଯାଇଛି, ରକ୍ଷେ ହରି ମାରେ କିଏ, ମାରେ ହରି ରଖେ କିଏ? ତ ସେଇ ହରିକୁ ଆମେ ଜାଣିବା। ଯେତେବେଳେ ସେ ହରିକୁ ଆମେ ଜାଣିଯିବା, ଆମର ଆଉ ସାତ ବାରରେ ସାତ ଦେବୀ ଦେବତାଙ୍କୁ ଡାକିବା ପାଇଁ ପଡ଼େନି। କାହିଁକି ନା ଗୋଟିଏ ତ ବ୍ରହ୍ମ। ସେଥିପାଇଁ କୁହାଯାଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା। ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ଯେପରି ଭାବରେ ଗୋଟିଏ ପିଲାଟି ପାଠ ପଢ଼ିଥାଏ, ତ ପାଠ ବେଳାରେ ଯେତେବେଳେ ଆମର ଅଙ୍କ ଥାଏ ବା ଇଂଲିଶ ଥାଏ, ତ ସେଥିପାଇଁ ଆମକୁ ଗୁରୁର ଆବଶ୍ୟକତା ରହିଥାଏ। ଠିକ୍ ସେମିତି ଗୁରୁ ଧରିଲେ ଆମେ ପାଠ ପଢ଼ିପାରୁ, ଅର୍ଥାତ୍ ପାଠ ଆମେ ଜାଣିପାରୁ, ଅର୍ଥାତ୍ ଆମେ କ୍ଲାସ୍ ମଧ୍ୟ ଆଗେଇ ପାରୁ। ଠିକ୍ ସେମିତି ଆମେ ଯେ ପର୍ଯ୍ୟନ୍ତ ଗୁରୁ ଧରିନୁ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ସେ ପର୍ଯ୍ୟନ୍ତ ପ୍ରକୃତରେ ଆମେ ବୁଝିପାରିବା ନାହିଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯାହାକୁ କୁହାଯାଇଛି, ଦୁନିଆର ମାଲିକ ହେଉଛନ୍ତି ଜଣେ, ଦ୍ୱିତୀୟ ଜିନିଷ ହିଁ ନାହିଁ। କାହିଁକି ନା ସବୁ ଦେବୀ ଦେବତା ଭଗବାନଙ୍କର ଇଚ୍ଛାରେ ଅଛନ୍ତି। ଭଗବାନ ରଖିଛନ୍ତି ବୋଲି ସବୁକିଛି ଠିକ୍ଠାକ୍ ଅଛି। କାହିଁକିନା ଭଗବାନଙ୍କ ଆଦେଶର ସମସ୍ତେ ବନ୍ଧା ଅଛନ୍ତି। ଭଗବାନଙ୍କର ବିନା ଗତି ନାହିଁ, ଭଗବାନଙ୍କର ବିନା ମୁକ୍ତି ନାହିଁ। ଦେଖିବା ପାଇଁ ଗଲେ ସବୁ ଦେବୀ ଦେବତା ସବୁକିଛି ଦେଇପାରିବେ, କିନ୍ତୁ ଭଗବାନଙ୍କ ପାଖରେ ମୁକ୍ତିର ଚାବିକାଠି ଅଛି। ଅର୍ଥାତ୍ ଇହଲୋକ ଆଉ ପରଲୋକର ସୁହେଲା, ଯାହାକୁ କୁହାଯାଉଛି ଆମେ ଖୁସିରେ ରହିବା ଆଉ ଖୁସିରେ ମରିବା। ତ ଇଏ ଥିଲା ଭଗବାନଙ୍କର କଥା। ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରୁ, ପ୍ରକୃତରେ ଆମେ ସେତେବେଳେ ଆମର ଆଖି ଖୋଲିଯାଏ। ଯେମିତି କୁହାଯାଇଛି, ଆଖି ଥାଇ ଅନ୍ଧ ହେବା ନାହିଁ। କାହିଁକି ନା ଆଖି ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଜାଣିପାରୁନେ, ଭଗବାନଙ୍କୁ ଡାକି ବି ମଧ୍ୟ ପାରୁନେ। ତ ଆମେ କହୁଛେ ଆମର ସବୁ କାମ ପାଇଁ ସମୟ ଅଛି, କିନ୍ତୁ ଭଗବାନଙ୍କ ପାଇଁ ସମୟ ନାହିଁ। ତ ଏଇ କଥା ଯେତେବେଳେ ଶୁଣିବାକୁ ମିଳେ, ବହୁତ ଦୁଃଖ ଲାଗେ। କାହିଁକି ନା ଭଗବାନଙ୍କ ଦୟାରୁ ସୁନ୍ଦର ଶରୀର ମିଳିଛି, ସୁନ୍ଦର ମନ ମିଳିଛି, ତ ବହୁତ କିଛି ଆମକୁ ସେ ସବୁ କିଛି ଯୋଗାଇ ଦେଇଛନ୍ତି। ଜନ୍ମ ହେଲା ମାତ୍ରକେ ସବୁକିଛି ସିଏ ଆମ ଆଖି ଆଗରେ ରଖିଛନ୍ତି। ଆମେ କିପରି ଭାବରେ ରହିବା, କିପରି ଭାବରେ ଶୋଇବା, କିପରି ଭାବରେ ଖାଇବା, ସବୁକିଛି ଯତ୍ନ ଆମର ଭଗବାନ ହିଁ ନିଅନ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା। ଭଗବାନଙ୍କୁ ଜାଣିବା ପାଇଁ ହେଲେ ତ ଆମକୁ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ତ ସେଇଥିପାଇଁ କୁହାଯାଇଛି, ମାନବ ସେବା ହେଉଛି ମାଧବ ସେବା, ନର ପୂଜା ହେଉଛି ନାରାୟଣ ସେବା। ଯେତେବେଳେ ଆମେ ମଣିଷକୁ ମଣିଷ ମାନୁନାହିଁ, ତ ସେଇ ମଣିଷ ହିଁ ଭଗବାନ। କାହିଁକି ନା ମଣିଷ ସବୁକିଛି କରୁଛି, ଆଉ ମଣିଷକୁ ସବୁକିଛି କରିବା ପାଇଁ ସୃଷ୍ଟିର ମାଲିକ ଶକ୍ତି ମଧ୍ୟ ଦେଇଛନ୍ତି। ତ ସେଇ ସୃଷ୍ଟିର ମାଲିକକୁ ଜାଣିବା ପାଇଁ ହେଲେ ତ ଆମକୁ ସଦ୍ଗୁରୁର ଆବଶ୍ୟକତା ନିହାତି ଭାବରେ ରହିଛି। କାହିଁକି ନା ଯେତେବେଳେ ଆମେ ସଂସାରରେ ଗୋଟିଏ ସୁନ୍ଦର ସନ୍ତାନଟିଏ ହଉ, ତ ଆମକୁ ପିତାମାତା ବହୁତ ଖୁସି ହୁଅନ୍ତି। ଠିକ୍ ସେମିତି ଆମେ ଗୋଟିଏ ଭଲ ମଣିଷଟିଏ ହେବା, ଗୋଟିଏ ସନ୍ଥଟିଏ ବନିବା ଆଉ ଭଗବାନଙ୍କୁ ଜାଣିବା। ଜାଣିକରି ଆମେ ସଦା ସର୍ବଦା ସତ୍ସଙ୍ଗରେ ଯୋଡ଼ିକି ରହିବା। ସତ୍ସଙ୍ଗରେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ଯିଏ ସତ୍ସଙ୍ଗରେ ବସିଛି, ସେ ସତ୍ସଙ୍ଗର ଆନନ୍ଦ ନେଇଛି। ତ ସେଇଥିପାଇଁ କୁହାଯାଇଛି, ଆମେ ଅନେକ ରୂପରେ ପ୍ରଭୁଙ୍କୁ ଡାକୁଚେ, କିନ୍ତୁ ଆମେ ଏକ ବ୍ରହ୍ମକୁ ଜାଣିପାରୁନେ। ସେଇ ଏକ ବ୍ରହ୍ମକୁ ଜାଣିବା, ଯେମିତି କୁହାଯାଇଛି, ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଭଗବାନ ଯାହାକୁ ମାରିବ ତାକୁ କେହି ରକ୍ଷା କରିପାରିବେ ନାହିଁ। ତ ସେଇ ଭଗବାନଙ୍କୁ ସମୟ ଥାଉ ଥାଉ ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିଯିବା। ଦେବୀ ଦେବତା ସବୁ ଦିଅନ୍ତି, କିନ୍ତୁ ମୁକ୍ତି ଦେଇପାରିବେ ନାହିଁ, କାହିଁକିନା ମୁକ୍ତିର ଚାବିକାଠି ତାଙ୍କ ପାଖରେ ନାହିଁ। ଯେପରି ଭାବରେ ଗୋଟିଏ ପିଲାଟି ପଇସା ଖର୍ଚ୍ଚ କରୁଥାଏ, କିନ୍ତୁ ତାର ବାପା ହିଁ ପଇସାର ମାଲିକ ଥାଆନ୍ତି, ଠିକ୍ ସେମିତି ସରସ୍ୱତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଶିବ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଯିଏ ବି ଭଗବାନ ହୁଅନ୍ତୁ ନା କାହିଁକି, ତ ସେମାନେ ସମସ୍ତେ ଭଗବାନଙ୍କ ହାତରେ ବନ୍ଧା। ଭଗବାନ ଯେତିକି ଦେବେ ସେ ଆମକୁ ସେତିକି ଦେବେ। କିନ୍ତୁ ଆମେ ଯଦି ପ୍ରକୃତରେ ଭଗବାନଙ୍କୁ ଜାଣିଯିବା, ଆମର କିଛି ଅଭାବ, ଦୁଃଖ, କଷ୍ଟ କିଛି ରହିବ ନାହିଁ। କାହିଁକି ନା ଆମକୁ ସଦାସର୍ବଦା ଭଗବାନ ହିଁ ଦିଶନ୍ତି ଯେ ପ୍ରଭୁ ତୁ ଅଛୁ ମୋ ପାଖରେ, ମୋର କିଛି ବି ଅସୁବିଧା ହେବ ନାହିଁ। ତେଣୁ ଏହାକୁ ଆମେ ଧ୍ୟାନ ଦେବା, ପ୍ରକୃତରେ ଭଗବାନଙ୍କୁ ଜାଣିବା, ସେ ଏକ ବ୍ରହ୍ମକୁ ଜାଣିକି ଏକ ବ୍ରହ୍ମକୁ ଆମେ ଭକ୍ତି କରିବା। ସେତେବେଳେ ଆମେ ଜାଣିପାରିବା, ଅନେକ ରୂପରେ ପୂଜା କରିବା ଅପେକ୍ଷା ଗୋଟିଏ ଭଗବାନଙ୍କୁ ପୂଜା କରିବା, ଗୋଟିଏ ଭଗବାନଙ୍କ ପାଖରେ ସମର୍ପଣ ରଖିବା, ଗୋଟିଏ ପ୍ରଭୁଙ୍କୁ ହିଁ ଡାକିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।